ଉତ୍ତରାଖଣ୍ଡ ବିଧାନସଭା ନିର୍ବାଚନରେ ପ୍ରାୟ 59% ମତଦାନ। ଗୋଆରେ ସର୍ବାଧିକ 79%ରୁ ଅଧିକ ଭୋଟିଂ। ଏଣେ ଦ୍ୱିତୀୟ ପର୍ଯ୍ୟାୟରେ ୟୁପିର 55 ବିଧାନସଭା ଆସନ ପାଇଁ ପଡ଼ିଲା ଭୋଟ। 60%ରୁ ଅଧିକ ଭୋଟର ବାଛିଲେ ମନପସନ୍ଦର ପ୍ରାର୍ଥୀ। ରାଜ୍ୟରେ 16ରେ ପ୍ରଥମ ପର୍ଯ୍ୟାୟ ପଞ୍ଚାୟତ ଭୋଟ ପାଇଁ ସରିଲା ପ୍ରଚାର। ବ୍ଲକ ହେଡକ୍ୱାର୍ଟରରୁ ବୁଥ୍ ମୁହାଁ ପୋଲିଂ ପାର୍ଟି। ବୁଧବାର 71 ବ୍ଲକର 200 ଜିଲ୍ଲା ପରିଷଦ ଜୋନ୍ ଏବଂ 1669 ପଞ୍ଚାୟତରେ ମନପସନ୍ଦର ପ୍ରାର୍ଥୀ ବାଛିବେ 67.5 ଲକ୍ଷରୁ ଅଧିକ ଭୋଟର। ପଞ୍ଚାୟତ ଭୋଟ ପୂର୍ବରୁ ବଢୁଛି ହିଂସା। ନରସିଂହପୁରରେ ସରପଞ୍ଚ ପ୍ରାର୍ଥୀଙ୍କ ଘରକୁ ବୋମାମାଡ଼ ତ ଭୁବନରେ ଢେଲାମାଡ଼। ଯୋଡ଼ା ଖଣି ଅଞ୍ଚଳରେ ପ୍ରଚାର ବେଳେ ଦୁଇ ଗୋଷ୍ଠୀ ମୁହାଁମୁହିଁ, ତିନି ଆହତ। ଗୋପରେ ପ୍ରଚାର କ୍ୟାମ୍ପ ପୋଡ଼ିଦେଲେ ଦୁର୍ବୃତ୍ତ। ଓଡ଼ିଶା ମାଟିରେ ଥମୁନି ଆନ୍ଧ୍ର ରାଜୁତି। ପଞ୍ଚାୟତ ଭୋଟ ବେଳେ ମଧ୍ୟ ଅନାୟାସରେ କୋଟିଆର ନିରୀହ ଆଦିବାସୀଙ୍କୁ ସ୍କିମ୍ ଲୋଭ ଦେଖାଇ ବଶ କରିବାକୁ ପ୍ରୟାସ। ତଳ ଗଞ୍ଜେଇ ପଦରରେ କେମିତି ଓଟିଭି ନ୍ୟୁଜ୍ ଟିମ୍ ସହିତ ହେଲା ସାମ୍ନାସାମ୍ନି, ଦେଖିବା ରିପୋର୍ଟ। ଏଲକେର ଆଇସି ହେବେ ଏୟାର ଇଣ୍ଡିଆର ନୂଆ ସିଇଓ। ବୋର୍ଡ ବୈଠକରେ ଆଇସିଙ୍କ ନିଯୁକ୍ତିକୁ ସର୍ବସମ୍ମତିକ୍ରମେ ମଞ୍ଜୁରୀ ନେଇ ଟାଟା ସନ୍ସ ପକ୍ଷରୁ ସୂଚନା। ପୂର୍ବରୁ ତୁର୍କୀ ଏୟାରଲାଇନ୍ସର ଅଧ୍ୟକ୍ଷ ଥିଲେ ଏଲକର। ଏପ୍ରିଲ 1ରେ ନେବେ ଦାୟିତ୍ୱ। ଚୀନ ବିରୁଦ୍ଧରେ ପୁଣି ଡିଜିଟାଲ ଷ୍ଟ୍ରାଇକ୍। ଭାରତରେ ବ୍ୟାନ୍ ଆଉ 54 ଚାଇନିଜ୍ ଆପ୍। ଅଛି ସୁଇଟ୍ ସେଲ୍ଫି, ବ୍ୟୁଟି କ୍ୟାମେରା ଏବଂ ଭିଭା ଭିଡିଓ ଏଡିଟର। IT ମନ୍ତ୍ରଣାଳୟର ଦାବି, ଏସବୁ ଆପ୍ରେ ଚୋରି ହେଉଥିଲା ସମ୍ବେଦନଶୀଳ ତଥ୍ୟ। ରସିକିଆ ସ୍ୱାମୀର ଭଣ୍ଡାଫୋଡ଼। ସାତ ରାଜ୍ୟରେ 14 ସ୍ତ୍ରୀ। ମ୍ୟାଟ୍ରିମୋନିରେ ମିଛ ଡାକ୍ତର ପ୍ରୋଫାଇଲ ଦେଇ ସମ୍ଭ୍ରାନ୍ତ ମହିଳାଙ୍କୁ କରୁଥିଲା ଟାର୍ଗେଟ। ବିଭିନ୍ନ ରାଜ୍ୟରେ ପତ୍ନୀଙ୍କୁ ଧୋକା ଦେଇ ଟଙ୍କା ହଡପର ଅଭିଯୋଗ। କମିଶନରେଟ୍ ପୋଲିସର ତନାଘନା। ଏବଂ ଜଗା ଦର୍ଶନ କଟକଣାରେ ବଡ଼ କୋହଳ। 21ରୁ ଆଉ ଭକ୍ତଙ୍କୁ ଦେଖାଇବାକୁ ପଡ଼ିବ ନାହିଁ କୋଭିଡ ଡବଲ ଡୋଜ୍ ସାର୍ଟିଫିକେଟ୍। ପୂର୍ବଭଳି ରବିବାର ବନ୍ଦ ରହିବ ଶ୍ରୀମନ୍ଦିର। 19ରେ ରାଷ୍ଟ୍ରପତିଙ୍କ କାଳିଆ ଦର୍ଶନ ପାଇଁ ଅପରାହ୍ନ 4ଟାରୁ ଭକ୍ତଙ୍କୁ ବାରଣ।